ନମସ୍କାର ବନ୍ଧୁଗଣ, ଆପଣଙ୍କୁ ଚନ୍ଦନ ରିପୋର୍ଟର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ମୂଷା କାମୁଡ଼ିବା ଦ୍ୱାରା କ'ଣ ଅସୁବିଧା ହେଇଥାଏ। ସମସ୍ତଙ୍କ ଘରେ ମୂଷା ରହିବା ସ୍ୱାଭାବିକ ଅଟେ। ତେବେ ମଶା ଦ୍ୱାରା ବହୁତ ଅସୁବିଧା ମଧ୍ୟ ହୋଇଥାଏ। ସେଥିପାଇଁ ଲୋକ ମଶା ମାରି ଔଷଧ ଆଣି ଘରେ ରଖିଥାନ୍ତି। ମଶାଙ୍କ ଘରେ ରହିଲେ ସବୁ ଜିନିଷ ଅସନା ହୋଇଥାଏ। ଏହାଦ୍ୱାରା ବହୁତ କିଛି ଅସୁବିଧା ହୋଇଥାଏ ଏବଂ ମଶା ସବୁ ଜିନିଷ ନଷ୍ଟ କରିଥାନ୍ତି। ମଶା ଏମିତି ଗୋଟିଏ ଜନ୍ତୁ ଯାହା ସବୁ ଜିନିଷ କାମୁଡ଼ି ନଷ୍ଟ କରିଦିଅନ୍ତି ଏବଂ ଏହି ଜନ୍ତୁ ସବୁ ଖାଦ୍ୟରେ ମୂଳର ଲଗାଇଥାନ୍ତି। ସେଥିପାଇଁ ଅସୁବିଧା ଏବଂ ବହୁତ ପ୍ରକାର ରୋଗ ହୋଇଥାଏ। ମଶା ଦ୍ୱାରା ବହୁତ ପ୍ରକାର ରୋଗ ହୋଇଥାଏ। ସେଥିପାଇଁ ଘରେ ମଶା ରଖିବା ଉଚିତ ନୁହେଁ। ଏହାକୁ ଘରୁ ବାହାର କରନ୍ତୁ। ଅଧିକାଂଶ ଘରେ ବୁଲୁଥିବା ମଶା ଖାଇବା ଜିନିଷରେ ମୁହଁ ମାରନ୍ତି ଏବଂ ଯାହାକୁ ଖାଇଲେ ଇନଫେକ୍ସନ୍ ହେବ ଡର ରହିଥାଏ। ତେଣୁ ଏମିତି ଜିନିଷକୁ ଫୋପାଡ଼ି ଦେବା ଉଚିତ ବୋଲି କୁହାଯାଏ। ତେବେ ଆପଣ କ'ଣ ଜାଣନ୍ତି, ଯଦି ସେଇ ମଶା ଯଦି ଆପଣଙ୍କୁ କାମୁଡ଼ିଦିଏ ତେବେ ଇନଫେକ୍ସନ୍ କେତେ ଅଧିକ ହେବ? ମଶା କାମୁଡ଼ିଲେ ଡାକ୍ତରଙ୍କ ପାଖକୁ ଯିବା ଡେରି କରନ୍ତୁ ନାହିଁ, କାରଣ 72 ଘଣ୍ଟାକୁ ଡେରି ହେଲେ ପୀଡ଼ିତାଙ୍କୁ ହେବା ଇନଫେକ୍ସନ୍କୁ ନିୟନ୍ତ୍ରିତ କରାଯାଇ ପାରିବ ନାହିଁ ବା ହେବ ନାହିଁ। ରେବିଜରେ ଗ୍ରାଫିକ୍ ମଶା କାମୁଡ଼ିଲେ ଜ୍ୱର ହୋଇପାରେ, ତା ସହିତ ମୁଣ୍ଡ ବିନ୍ଧା, ଜଏଣ୍ଟ ପେନ୍, ବାନ୍ତି ହୋଇବାର ସମ୍ଭାବନା ଥାଏ ବା ଦେହ ସାରା ଛୋଟ ଛୋଟ ଦାନା ପରି ଉଠିଥାଏ। 3 ବା 4 ଦିନ ପରେ ଦେଖାଯାଏ ଏହିପରି ସମସ୍ୟା। ଯଦି ଆପଣ ମଶା କାମୁଡ଼ିବା ଇନଫେକ୍ସନ୍ର ଠିକ୍ ସମୟରେ ଚିକିତ୍ସା ନ କରନ୍ତି, ତେବେ ଆପଣଙ୍କୁ ମାୟୋକାର୍ଡାଇଟିସ୍, ଏଣ୍ଡୋଟକ୍ସିନ୍, ନିମୋନିଆ, ସିଷ୍ଟମିକ୍ ବେସିକ୍ ଏମିତି ଅନେକ ପ୍ରକାର ରୋଗ ହେବାର ସମ୍ଭାବନା ହୋଇଥାଏ। ଏଥିପାଇଁ ମଶା କାମୁଡ଼ିବାକୁ ହାଲୁକା ଭାବେ ନିଅନ୍ତୁ ନାହିଁ। ଜଲ୍ଦି ଏହାର ଉପଚାର କରି ଡାକ୍ତରଙ୍କ ପାଖକୁ ଯାଇ ପରାମର୍ଶ ନେବା ବା ଚିକିତ୍ସା ମଧ୍ୟ କରନ୍ତୁ, ଯାହାଫଳରେ